ହାଇ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି। ଏଇଟା ଦେଖନ୍ତୁ ବୈତରଣୀ ନଦୀ। ବୈତରଣୀ ନଦୀର ଏଇଠି ଆମେ ପିକନିକ୍ ସମସ୍ତେ ଆସିଛୁ। ଏଇଠି ଦେଖନ୍ତୁ ଜାଗାଟା କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟି ଦେଖନ୍ତୁ, ପିକନିକ୍ ପାଇଁ ପୁରା ବଢ଼ିଆ। ଆଉ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଖାଲି ଯୁଆଡ଼େ ଦେଖିବ ପଥର ହିଁ ପଥର, ସବୁ କିଛି ଦେଖାଯାଉଛି। ଏଇଟା ଦେଖନ୍ତୁ, ଜାଗାଟି ବହୁତ ଖୁବ ସୁନ୍ଦର ଲାଗୁଛି। ଇଏ ହେଉଛି ଆମର ପୁରା ରେଡ଼ି ହେଇଗଲାଣି, ଗ୍ୟାସରେ ପାଣି ଗରମ କରାହେଇଛି। ଇଏ ହେଉଛି ରାଜୁ, ତାର ପାଣି ଗରମ କରିବାରେ ଲାଗିଛି। ଏଠି ସବୁ ହାଣ୍ଡି କଡ଼େଇ ଦେଇଛି। ଏ ଆମର ଫକନ ବାବୁ। ଏଠି ଆମର ସବୁ ଭାଇମାନେ ଆସିଛନ୍ତି। ଏଇଠି ଆମର ସବୁ କ୍ରସରଟା ପୁରା ଟୋଟାଲ ଆଜି ଆସିଛନ୍ତି ଭୋଜି କରିବା ପାଇଁ। ଇଏ ହେଉଛି ଆମର ପିଆଜ ପୁରା କଟାକୁଟି କରିକି ରେଡ଼ି ହେଇଗଲାଣି ପିଆଜ, ଇଆଡ଼େ ରସୁଣ। ଏଇଠି ଆମର ଜଟ ଭାଇ ପୁରା ଅଦା ଛେଚିବାରେ ଲାଗିଛନ୍ତି। ଇଆଡ଼େ ଆମର ଭାଇ ଅଦା ଛଡ଼େଇବାରେ ଲାଗିଛନ୍ତି। ଦେଖନ୍ତୁ, ଆଜି ଆମର ପୁରା ଆଇଟମଟା ପୁରା ବଢ଼ିଆ ହେଉଛି। ଏଇଠି ଆମର ବୈତରଣୀ ନଦୀ କୂଳରେ, ବୈତରଣୀ ନଦୀ କୂଳ କହିଲେ ଆମେ ଠିକ୍ ମଝିରେ ରହିଛୁ, ମଝିରେ କି ଅଛୁ। ଦେଖନ୍ତୁ, ଚାରିପଟେ ନଦୀ, ଚାରିପଟେ ନଦୀ, ଆମେ ମଝି ଜାଗାରେ ରହିଛୁ। ଏଇ ଜାଗାରେ ଏଇଠି ଆମର ଭୋଜି ହେଉଛି। ଆମର ଗ୍ୟାସ୍ ବି ଆସିଯାଇଛି ଏବଂ ନିଆଁ ଚୁଲିରେ ବି ଚାଲିଛି। ଏଇଠି ଆମର କଟାକୁଟି ଚାଲିଛି। ଏଇଠି ଆମର ମିଟୁ ଭାଇ କଟାକୁଟିରେ ଲାଗି ପଡ଼ିଛନ୍ତି। ଏଇଠି ଆମର ଭାଇ ଚିକେନ ଇଏ ପକୁଡ଼ା ପାଇଁ ପୁରା ରେଡ଼ି ହେଇଗଲାଣି। ଇଏ ଆମର ପକୁଡ଼ା ହବ। ରାଜୁ, କ'ଣ ପନିକି ଧରିକି ରହୁଛୁ? କଟାକୁଟିରେ ଲାଗି ପଡ଼।
ଲାଗିବା, ଲାଗିବା।
ହଁ। ଇଏ ହେଉଛି ଆମର ଗୋପୀ ଭାଇ। ଦେଖନ୍ତୁ କେତେ ପଇସା ଧରିକି ପୁରା ଭୋଜି କରିବା ପାଇଁ, ମାନେ ଆଜି ପୁରା ଭୋଜିଟା ପୁରା ହବ। ଇଆଡ଼େ ଆମର ଫକନ ଭାଇ ବସିଛନ୍ତି। ଇଆଡ଼େ ଆମର ଭାଇ ଜଣେ ଅଛନ୍ତି। ଇଆଡ଼େ ଆମର ମିଟୁ ଭାଇ। ମିଟୁ ଭାଇ ପୁରା ପକୁଡ଼ା ଛାଣିବାରେ ପୁରା ଧୁରନ୍ଧର ଲାଗି ପଡ଼ିଛନ୍ତି। ଆଉ ଦେଖନ୍ତୁ କେମିତି ପକୁଡ଼ା ବନା ହଉଛି। ପକୁଡ଼ା ପୁରା ରେଡ଼ି ହେଇଗଲାଣି। ଇଏ ପକୁଡ଼ା ପୁରା ରେଡ଼ି ହେଇଗଲାଣି। ପକୁଡ଼ା ପାଇଁ ମସଲା ଫସଲା ଗୋଳେଇକି ରେଡ଼ି। ଇଆଡ଼େ ଆମର ଛଙ୍କା ଛୁଙ୍କି ଚାଲିଛି। ଏଇଠି ଆମର କିଛି ଉଲିଗଲାଣି। ଆମର ସ୍ପେଶାଲିଷ୍ଟ ଭାବରେ ଅଛନ୍ତି ମିଟୁ ଭାଇ, ପୁରା ବହୁତ ବଢ଼ିଆ ବନାଉଛନ୍ତି। ଇଆଡ଼େ ଆମର ଭାଇ ଜଣେ ଗାଧୋଇବା ପାଇଁ ରେଡ଼ି ହେଇଗଲେଣି ଗାମୁଛା ଫାମୁଛା ଧରିକି। ଏଇଠି ଆମର ସବୁ ଭାଇମାନେ। ଇଏ ହେଉଛି ମଟନ କଟା ଚାଲିଛି। ମଟନ ପାଇଁ ପୁରା ରେଡ଼ି, କଟାକୁଟି ରେଡ଼ି ହେଇଗଲାଣି, ଆଉ ଅଳ୍ପ କିଛି ବାକି ଅଛି। ଇଏ ହେଉଛି ତାର ମୁଣ୍ଡ, ଇଏ ରହିଯାଇଛି ମୁଣ୍ଡ, ଏ ମୁଣ୍ଡ ଲାଷ୍ଟକୁ କଟାଯିବ। ଏଇଠି ଆମର ରୋଷେଇଆ ଭାଇ, ଏଇଠି ସେ ରୋଷେଇ କରିବାର ପୁରା ବ୍ୟସ୍ତ ଧୁରନ୍ଧର। ଆଉ ତାଙ୍କ ତ ଆଗରୁ ରୋଷେଇ କାମ ରହିଛି, ଆଉ ଏବେ ବି ରୋଷେଇ ଚାଲିଛି। ଆଉ ଅଣ୍ଡ ଭାଇ ମଧ୍ୟ ଆଜି ରୋଷେଇ କାମରେ ପୁରା ବ୍ୟସ୍ତ। ଅଣ୍ଡ ଭାଇ ମସଲା କଷାକଷି ଚାଲିଛି। ଏଠି ମଟନ ପାଇଁ ମସଲା କଷାକଷି ପୁରା ରେଡ଼ି। ଇଏ ହେଉଛି ଆମର ଅଦା ରସୁଣ ପଡ଼ିନାହିଁ। ଏଇଠି ହେଉଛି ସବୁ ଆମର ମସଲା ଜିନିଷ ଅଛି, ମସଲା ଆଇଟମ୍ ହେଇଛି, ଟମାଟର ସସ୍, ଚିଲି ସସ୍, ତେଜପତ୍ର ଏଇସବୁ ଅଛି। ଜଟ ଭାଇ ଆମର କ'ଣ ଜିନିଷ ଆସିବ ସେ ଭାବି ପାରୁନାହାନ୍ତି, ସେଇଥିପାଇଁ ଟିକେ ଚିନ୍ତା କରିକିରି ଭାବିକି ଭଲ ଜିନିଷ ଆସିବ ବୋଲିକିରି କହୁଛନ୍ତି। ଅଣ ଭାଇ ଆମର ଲଙ୍କା ଫଙ୍କା ଛଡ଼େଇବାରେ ବ୍ୟସ୍ତ। ବିଜୟ ଆମର ପୁରା କ୍ୟାପ୍ସିକମ୍ କଟାକୁଟିରେ ଚାଲିଛି। କ୍ୟାପ୍ସିକମ୍ ଆଉ ଆମର ଧନିଆ ପତ୍ର ପୁରା କଟାକୁଟି ରେଡ଼ି। ଇଆଡ଼େ ଆମର ଗାଜର ଆସିଯାଇଛି, ଗାଜର, କାକୁଡ଼ି, ଏସବୁ ଦହି। ଏ ଆମର ସାଲାଡ଼ ହବ। ବର୍ତ୍ତମାନ ଆମର ସାଲାଡ଼ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଦହି, କାକୁଡ଼ି, ଟମାଟୋ, ଲଙ୍କା ପୁରା ଫେଣ୍ଟିକି ପୁରା ଆମର ଲେମ୍ବୁ ଏମିତି ସବୁ ମିଶିକି ପୁରା ସାଲାଡ଼ ପୁରା ରେଡ଼ି ହେଇଗଲାଣି। ଏବେ ଆମର ପିଲାମାନେ ଟେଷ୍ଟ କରିବାକୁ ଯିବେ। ଆମର ଜିନିଷ ରେଡ଼ି ହେଇଗଲା ମାନେ ସବୁ ସମସ୍ତେ ରେଡ଼ି, ଆରାମରେ ଟେଷ୍ଟ କରି ଖାଇବ। ପୁରା ମସ୍ତ ଦେଖାଯାଉଛି, କିନ୍ତୁ ବଢ଼ିଆ ଲାଗିବ। ଏ ହେଉଛି ବୈତରଣୀ ନଦୀର ଦୃଶ୍ୟ, ଯେଉଁଠାରେ କି ପିକନିକ୍ ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ଚାରିପଟେ ପୁରା ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଆମ ଆଗରେ ପୁଲ, ବୈତରଣୀ ପୁଲ, ଯେଉଁ ଆମର ପାଟନା ମନ୍ଦିର ପାଖ ଏଇ ପୁଲଟି, କିନ୍ତୁ ଦୂରରେ ଟିକେ ରହିଯାଇଛି। ଆମେ ଇଆଡ଼େ ଉପର ଆଡ଼େ ଅଛୁ। ଇଆଡ଼େ ଏଠି ପାଖରେ।
ତମେ ଖୋଲି ଜାଣିବ ନାହିଁ।
ଇଏ ହେଉଛି ଆମର ମାଂସ, ମଟନ ଗୁଡ଼ ମୁଣ୍ଡ ଏଠି ରେଡ଼ି ପୁରା। ସମସ୍ତେ ସବୁଆଡ଼େ କାମରେ ଲାଗିଛନ୍ତି। ଏଇଠି ଆମର ମଟନଟା ପୁରା ରେଡ଼ି। ଏଠି ଆମର ଭାଇ ଦୁଇ ଜଣ ଅଣ୍ଡ ଭାଇ ଆମର ପୁରା ଲାଗିଛି। ମଟନଟା ଏବେ ପଡ଼ିଛି, ମଟନ ହେଇନି, ମଟନଟା ହେଉଛି। ମଟନ ହେଲେ ପୁରା ରେଡ଼ି, ତାପରେ ଖିଆପିଆ ଚାଲିବ। ବହୁତ ବଢ଼ିଆ ଜାଗା, ଯେଉଁମାନେ ଏଇ ଜାଗାକୁ ଆସିବେ ଭୋଜି କରିବା ପାଇଁ। ଦେଖନ୍ତୁ କେମିତି ଚାରିପଟେ ନଦୀ, ମଝିରେ ଆମେ କେମିତି ବସିଛୁ ଏଇଠି। ବହୁତ ବଢ଼ିଆ ଜାଗା, ପାଣି ବି ପାଖରେ ଅଛି, ଗାଧୋଇବା ପାଇଁ ସୁବିଧା, ସବୁ ସିଷ୍ଟମ୍ ବଢ଼ିଆ ଅଛି। ଏ ଦେଖନ୍ତୁ, ସେଠି ଆମର ଚାଲିଛି ରୋଷେଇ ଚାଲିଛି। ସବୁ ଜିନିଷ ପୁରା ହେଇଗଲାଣି। ଆମର ଭାଇ ଜଣେ ଅଛନ୍ତି। ହଉ, ଦେଖିଦେବା। ଆଚ୍ଛା, ଠିକ୍ ଅଛି। ରେଡ଼ି ହେଇଗଲାଣି, ମାଂସ ରେଡ଼ି ହେଇଗଲାଣି। ଏଇଟା ଆମର ଗୁଡ଼ ମୁଣ୍ଡ, ଗୁଡ଼ ମୁଣ୍ଡ ପୁରା ତ ପୁରା ବଢ଼ିଆ ବାସ୍ନା ହେଉଛି, ଖାଇବା ପାଇଁ ଦିଆ ବଢ଼ିଆ। ତ ଧୁଆ ଧୁଇ କରୁଛନ୍ତି ପିଲାମାନେ। ଏଇଠି ରାଜୁ ଭାଇ, ଇଏ ଭାଇ ପୁରା ରେଡି। ଏ ପୁରା ନଦୀ ପାଣିରେ କେମିତି ଦେଖୁଛନ୍ତି, ଆମର ସିନେରୀ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଦେଖନ୍ତୁ, ଏଇଠି ଆମର ମିଟୁ ଭାଇ ପୁରା ଆକ୍ସନ ଉପରେ ରହିଯାଇଛନ୍ତି, ପୁରା ପୁରା ହିରୋ ଷ୍ଟାଇଲ, ମାନେ କହିବାକୁ ପଡ଼ିବ ନାହିଁ, ପୁରା ଫୁଲ ହିରୋ ଦେଖିପାରୁଛନ୍ତି। ଦେଖନ୍ତୁ ମିଟୁ ଭାଇ, ପୁରା ଜୋତା ଫୋତା ଜିନ୍ସ ଫିନ୍ସ ମାରିକିରି ପୁରା ଆଉ ପୁରା ସୁଟ୍, ପୁରା ସୁପର ସୁପର ପୁରା। ଦେଖନ୍ତୁ ଆମର କେମିତି ପିଲାମାନେ ପୁରା ଏନ୍ଜୟ କରୁଛନ୍ତି। ଏଇଠି ଆମର ଭାଇ ଅଛନ୍ତି। ୱାଓ, ଏ ଆମର ପୁରା ସୁପର ହିରୋ ବାସ୍।
ଏ ପୁତ୍ରା।
ଦେଖନ୍ତୁ ଭାଇମାନେ ଆମର ପୁରା ଏନ୍ଜୟ, ପୁରା ଏନ୍ଜୟ କରୁଛନ୍ତି ଆମର ଡିସେମ୍ବର 25 ପାଇଁ। କିନ୍ତୁ ଆଗତୁରା ମାନେ ଏନ୍ଜୟ, ପୁରା ଆଡ଼ଭାନ୍ସ ଏନ୍ଜୟ ପୁରା। ଦେଖନ୍ତୁ କେମିତି ପୁରା ବୈତରଣୀ ନଦୀ ଭିତରେ ବସିକିରି ପୁରା କେମିତି ପୁରା ଏନ୍ଜୟ କରି, ଏମିତି ଏନ୍ଜୟ କରିବା। ଏଇଠି ପୁରା ପିକନିକ୍ ସ୍ପଟ୍, ପୁରା ବହୁତ ବଢ଼ିଆ ଜାଗା। କିନ୍ତୁ ଆପଣମାନେ ଆସିକିରି ଏଇଠି ଏନ୍ଜୟ କରିପାରିବେ। ଏ ଦେଖନ୍ତୁ ଜାଗା, କିନ୍ତୁ ଚାରିପଟେ ନଦୀ, ଆମେ କିନ୍ତୁ ମଝିରେ ବସିକି ଏନ୍ଜୟ କରୁଛୁ ଏଇଠି। ଦେଖନ୍ତୁ କିନ୍ତୁ ବହୁତ ଏଇଠି ସବୁ ଭାଇମାନେ ଏଇନା ଲାଗି ପଡ଼ିଛନ୍ତି। ଏଇନା ଖାଇବା ପିଇବାର ବ୍ୟବସ୍ଥା ଚାଲିଛି। ଏଇଠି ସବୁ ଏଇନା ଖିଆ ପିଆର ବ୍ୟବସ୍ଥା ହେଇଯାଇଛି। ଏବେ ଏଇଠି ସବୁ ରେଡ଼ି, ଖିଆ ପାଇଁ ସବୁ ସମସ୍ତେ ରେଡ଼ି ହେଇଗଲେଣି, ଏଇନା ବସିକି ଖାଇବେ। ଚାଲନ୍ତୁ ଦେଖିବା ଆମର କ'ଣ ଖିଆ ପିଆ ହେଉଛି। ଏ ହେଉଛି ଆମର ଗୁପି ଭାଇ। ଦେଖନ୍ତୁ କେମିତି ପାମ୍ପଡ଼ ପୁରା ଛାଣିକିରି ପୁରା ରେଡ଼ି କଲେଣି, ଆଉ ଇଆଡ଼େ ସମସ୍ତେ ଖାଇବା ପାଇଁ ବସିଗଲେଣି। ଏ ଆମର ଜଟ ଭାଇ, ଏଇଠି ସବୁ ଭାଇମାନେ ସମସ୍ତେ ବସି ଯାଇଛନ୍ତି।
ଠିକ ଅଛି।
ଏଇଠି ଆମର ଜଟ ଭାଇ ପୁରା ଆରମ୍ଭ କଲେଣି।
ଆମେ ପୁରା ଆଜି ବିନ୍ଦାସ।
ହଁ ଭାଇ, ଟିକେ କହିବ କ'ଣ? ପୁରା ବିନ୍ଦାସ ନା?
ବିନ୍ଦାସରେ ଅଛୁ।
ପୁରା ବିନ୍ଦାସ। ଦେଖନ୍ତୁ ପୁରା ଇଏ ମଟନ, ଇଏ ଭାଇଙ୍କର ବି ମଟନ। ଭାଇ ଆମର ଆରମ୍ଭ କଲେଣି। ଇଆଡ଼େ ବି ଆମର ଏ ଭାଇ ପୁରା ଅଛନ୍ତି। ଓ ଏ ସେ ଏନ୍ଜୟ ଟିକେ ହେଇପାରିଲା ନାହିଁ ତାହେଲେ। ଭାଇ ଆମର ଏମାନେ ସବୁ ଆରମ୍ଭ କରିଦେଲେଣି। ପୁରା ଆଜି ମଟନ ଉଡୁଛି।
ମଟନ ସବୁ ମଟନ।
ଆଚ୍ଛା, ପୁରା ମଟନ ଉଡୁଛି ଆଉ।
ପୁରା ବୁଡ଼େ ବୁଡ଼େ।
ଇଆଡ଼େ ଆମର ଭାଇ ତାଙ୍କର ଖାଇବା ଆରମ୍ଭ କରିଦେଲେନି। ଏଇଠି ଆମର ଭାଇ ପାମ୍ପଡ଼ ବିକୁଛନ୍ତି। ବିକୁଛ ନା ଭାଇ ବାଣ୍ଟୁଛ? ମୁଁ ଭାଇ ବିକୁଛ ଭାଇ। ବାରେ ମିଟୁ ଭାଇ ପୁରା ମଟନ। ଭାଇ ପୁରା ସାଲାଡ ପୁରା ବଢିଆ।
ଖାଲି କୋତ କୋତା ହେଇଯାଉଛନ୍।
ଏଠି ଆମର ସାଲାଡ ବାଣ୍ଟୁଛନ୍ତି।
ଖାଇକିରି।
ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଦେଖୁଛନ୍ତି, ଆମର ପୁରା କ୍ରସର ଷ୍ଟାଫ ପୁରା ଆସିଛନ୍ତି ଆଜି ଏଇଠି ବୈତରଣୀ ନଦୀରେ, ପୁରା ଏନ୍ଜୟ କରୁଛନ୍ତି। ଏଇ ଜାଗାଟା ବି ବହୁତ ବଢିଆ। ଏଇଠି ଆମର ବୁଢା ଭାଇ ବି ବସିଛନ୍ତି, ସିଏ ପୁରା ଖାଇବାରେ ଲାଗି ଯାଇଛନ୍ତି, କିନ୍ତୁ ତାଙ୍କର ଭାତ ଏପର୍ଯ୍ୟନ୍ତ ପଡ଼ିନାହିଁ ବୋଧେ, ଭାତ ଖାଇବେ ନାହିଁ ବୋଧେ, ବେଶୀ ଆଗରୁ ଖାଇ ଦେଇଛନ୍ତି ବୋଧେ। ଆମର ଏଠି ଖାଇସାରିଲେଣି, ଆମର ପୁରା ରେଡି ମଟନ ପୁରା ଭାତ। ଇଆଡ଼େ ପୁରା ସବୁ ମିଟୁ ଭାଇ ବି ପୁରା ବାଟି ବୁଟା କରି ପୁରା ରେଡି କରିସାରିଲେଣି। ଆଉ ପୁରା ରେଡି ସବୁ, ଏବେ ଖାଇବା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେମିତି ସମସ୍ତେ ଖାଇବାରେ ଲାଗିଛନ୍ତି। ଆମର ସବୁ ଜିନିଷ ରେଡି ହେଇଯାଇଛି, ବର୍ତ୍ତମାନ ସମସ୍ତେ ବସିକି ଖାଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଦେଖୁଛନ୍ତି ଆମେ କେମିତି ନଦୀ ମଝି, ପୁରା ମଝିରେ ଗୋଟେ ବଢ଼ିଆ ଜାଗାଟେ ଅଛି। ଏଇଠି ଆପଣମାନେ ବି ଆସିକିରି ଏନ୍ଜୟ କରିପାରିବେ। ପୁରା ପିକନିକ୍ ସ୍ପଟ୍, ପୁରା ବଢ଼ିଆ ଜାଗା ଏଇଟା। ଦେଖନ୍ତୁ ଏଇଠି କେମିତି ଚାରିପଟେ ନଦୀ ଅଛି, ମଝିରେ ଗୋଟେ ଚତିରି ଅଛି, ସେଇଠି ସେ ପଥରରେ ବସିକି ଆରାମରେ ବସିକି ଆମେ ଏନ୍ଜୟ କରିପାରିବେ। ଆମେ ଯେମିତି ଏଇଠି ଆସିକି ଭୋଜି କରୁଛୁ। ଦେଖନ୍ତୁ, ଏଇଟା ଆମ ପାଟନା ପାଖ, ପୁରା ଏନ୍ଜୟ କରୁଛୁ। ଦେଖନ୍ତୁ ଚାରିପଟେ ନଦୀ, ଦେଖନ୍ତୁ ବହୁତ ବଢ଼ିଆ ଜାଗା। ଇଆଡ଼େ ପୁରା enjoy କରୁଛନ୍ତି। ଇଏ ହେଲା ରାଜୁ, ପୁରା ଏନ୍ଜୟ, ପୁରା ଆଜି ବିନ୍ଦାସରେ ସେ ପୁରା ଭୋଜି ଖାଉଛି ଆଉ ଭୋଜି ଖାଉଛି। ଏଇଠି ଦେଖନ୍ତୁ, ଏଇଠି ଆମର ଫକନା ବାବୁ ବସି ଯାଇଛନ୍ତି। ସିଆଡ଼େ ଆମର ମିଟୁ ଭାଇ, ସିଏ ଲୋକ ହିସାବ ପାଇତାନେ ଗଣୁଛନ୍ତି, କିଏ ରହିଗଲେ କି ବୋଲିକି ସିଏ ଗଣୁଛନ୍ତି। ଏଇଠି ଆମର
ନାଇଁ ଆଉ ନାଇଁ।
ମୁଁ ଭଲ ଅଛି, ମୁଁ ବିନ୍ଦାସ ଅଛି, ଆଜି ବହୁତ ଖୁସି ମୁଁ ଅଛି।
ୱାଓ ୱାଓ ୱାଓ, ପୁରା ଖୁସି ଆଉ।
ଆଜି ମୋର ଖୁସି ଦିନ, ବହୁତ ଖୁସି ଅଛି।
ବହୁତ ଖୁସି ପୁରା।
ଜୀବନର ଖୁସି ଆଜି ସବୁ ପାଇଲି।
ବାह, ବାହ, ମିଟୁ ଭାଇ ଦେଖୁଛନ୍ତି ପୁରା ଖୁସି ଆଜି, ପୁରା ଏମିତି ଏନ୍ଜୟ କରନ୍ତି, କେବେ ଏନ୍ଜୟ କରିନଥିଲେ, ପୁରା ଆଜି ଫାର୍ଷ୍ଟ ଟାଇମ୍ ପୁରା ଏନ୍ଜୟ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ଏନ୍ଜୟ ଅଛି ମୋର, ବଢିଆ।
କିନ୍ତୁ ତାଙ୍କ ଗାଁ ପାଖ ସିନେରୀ ଆଉ ଏଇ ଜାଗା ବହୁତ ମସ୍ତ, ଦେଖନ୍ତୁ।
ଭାଇମାନେ ସବୁ ଜାଣିছে ମୋ ଗାଁ ପାଖକୁ, ମତେ ବହୁତ ଖୁସି ଲାଗୁଛି। ସବୁ ଏକା ସାଙ୍ଗେ ମିଶିକି ଆମେ ଏଠି ଫିଷ୍ଟି କରୁଛୁ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ କେମିତି ଏଇ ଜାଗାଟା ବି କିନ୍ତୁ ବହୁତ ମସ୍ତ, ପୁରା ବୈତରଣୀ ନଦୀ ମଝିରେ ଏମିତି ଜାଗା ଆଉ କୋଉଠି ମାନେ ଖୋଜିଲେ ବି ମିଳିବନି, ମଝି ନଦୀ ମଝିରେ। ଏଇଠି ଆମର ଫକନା ବାବୁ, ଫକନା ବାବୁ ଖାଇବା ଆରମ୍ଭ କରିନାହାନ୍ତି, ଏବେ କରିବେ। ଏବେ ମୋ ଭାଗଟା ବି ଅଛି ଏଇଠି, ଆରମ୍ଭ କରିଦେଲେଣି, ମୁଁ ବି ଯାଇକି ଆରମ୍ଭ କରିବି। ଚାଲନ୍ତୁ ଆମେ ଖାଇସାରିକି ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତମେ ଦେଖାଉଛନ୍ତି। ଦେଖନ୍ତୁ ପୁରା ଭାଇମାନେ ସବୁ ଖାଇବା ପାଇଁ ବସିଛନ୍ତି, ପୁରା ସମସ୍ତେ ଖାଇବା ପାଇଁ ବସି ପୁରା ଶାନ୍ତ ଶିଷ୍ଟ, ପୁରା ଆରାମରେ ବସିକିରି ପୁରା ଏନ୍ଜୟ କରିକିରି ଖାଉଛନ୍ତି। ଦେଖନ୍ତୁ, କାହାରି ପାର୍ଟି ନାହିଁ, କିଛି ନାହିଁ, ନୋ ଟେନସନ୍, କିଛି ନାହିଁ, ସମସ୍ତେ ବସିକିରି। ଚାରିପଟେ ଦେଖନ୍ତୁ ବୈତରଣୀ ନଦୀ ଚାରିପଟେ, କିନ୍ତୁ ବୈତରଣୀ ନଦୀ, କିନ୍ତୁ ଆମେ ବସିଛୁ ମଝିରେ। ଦେଖନ୍ତୁ ଦେଖନ୍ତୁ, ପୁରା ମଝିରେ ବସିଛୁ, ଚାରି ସାଇଡ୍ ନଦୀ, ପୁରା ଏନ୍ଜୟ, ପୁରା ଏନ୍ଜୟ କରୁଛନ୍ତି। ଏଇଟା ଆମର ଡିସେମ୍ବର 25 ପୂର୍ବରୁ ହେଇଯାଇଛି। ଦେଖନ୍ତୁ ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ଇଏ ଦେଖନ୍ତୁ ବର୍ତ୍ତମାନ କେମିତି ଆମର ଫଟୋଗ୍ରାଫି ଉଠାଉଛନ୍ତି। ପୁରା ଜାଗାଟା ମସ୍ତ ହେଇଛି। ଏଇଠି ସବୁ ଆମେ ଭୋଜି କରୁଥିଲୁ, ବର୍ତ୍ତମାନ ସେ ଏପଟୁ ବାହାରିକି ପଳେଇଲେନି। ଏଇଟା ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଗୋପୀ ଭାଇ ଏଇ ଲାଇନରେ ଆସୁଛନ୍ତି। ଏଇଠି ଏହା ସବୁ ସମସ୍ତେ ପଳେଇ ଆଇଲେନି। ଆମର ଜିନିଷ ସବୁ ଟ୍ରାକ୍ଟରରେ ଆସିଥିଲା, କିନ୍ତୁ ଏଇ ରାସ୍ତାରେ କିନ୍ତୁ ଜାଗାଟା ପୁରା ମସ୍ତ ଅଛି। ଗୋପୀ ଭାଇ ଦେଖନ୍ତୁ କେମିତି ଚାଲି ଚାଲି ଏଠି ଆସିଲେ। ଓ ମଝିରେ କିରି ଜାଗା ରହିଛି। ଗୋପୀ ଭାଇ କେମିତି ଚାଲି ଚାଲି ଆସିଲେ। ଏଇ ରାସ୍ତାରେ ହିଁ ଆସିକି ଆମେ ଭୋଜି କରୁଥିଲୁ। ଏଇ ଜାଗାଟା, ଏଇଠି କେମିତି ଏଇନା ଫଟୋ ଉଠାଉଛନ୍ତି ଆମର ସାଙ୍ଗମାନେ ସବୁ, ଏ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଏଇଠି ଜାଗାଟି ପୁରା ମସ୍ତ ଲାଗୁଛି। କିନ୍ତୁ ଦେଖନ୍ତୁ ଚାରିପଟେ ନଦୀ, ପଛରେ ଗୋଟେ ମଝିରେ ଗୋଟେ ବଢ଼ିଆ ଜାଗା ଅଛି ସେଇଠି। ଦେଖନ୍ତୁ ଏଇଠି ଏଇ ଜାଗାଟା ପୁରା ବଢ଼ିଆ ଜାଗା ପୁରା। ଏଇ ଜାଗାରେ ଆମେ ଭୋଜି କରୁଥିଲୁ। ଏବେ କିନ୍ତୁ ଯାଉଛୁ, ଏଇ ରାସ୍ତାରେ ହିଁ ଯିବୁ ଏଇପଟେ। ଜାଗାଟି ବହୁତ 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 ବଢ଼ିଆ। ଏବେ ଯାଉଛୁ ଆମେ। ଟ୍ରାକ୍ଟର ବି ସେମାନେ ଷ୍ଟାର୍ଟ କରିକିରି ଆରମ୍ଭ କଲେଣି।
ଜାଗାଟି କେମିତି ବହୁତ ବଢ଼ିଆ ଦେଖାଯାଉଛି। ଏ ଜାଗାଟି ଦେଖନ୍ତୁ, ବହୁତ ବଢ଼ିଆ। ପିକନିକ୍ କରିବା ପାଇଁ ଆସିଲେ ଏଇ ଜାଗାକୁ ନିହାତି ଆସିବେ। ଏଇଟା ମୋର ବି ପ୍ରଥମ ଥର ଏଇଠିକି ପିକନିକ୍ କରିବା ପାଇଁ ଆସିଛି। କିନ୍ତୁ ଦେଖନ୍ତୁ, ଜାଗାଟି ଚାରିପଟେ ପୁରା ନଦୀ, ମଝିରେ ପଥରଟି ଏଇଠି ରହିଛି। ଏଇ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।